କୋରୋନାର ତୃତୀୟ ଲହର ମୁକାବିଲା ନିମନ୍ତେ ଆୟୋଜିତ ହେଲା ବ୍ଲକସ୍ତରୀୟ ପ୍ରସ୍ତୁତି ବୈଠକ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବାକୁ ସମସ୍ତ ବିଭାଗର ଅଧିକାରୀ ସହ ଆଲୋଚନା କଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଦିନକୁ ଦିନ ବଢ଼ିବାରେ ଲାଗିଛି ମହାମାରୀ କରୋନା। ଏହାର ତୃତୀୟ ଲହରର ପ୍ରଭାବ ଅନେକାଂଶରେ ଦେଖାଦେଇ ସାରିଛି। ଏହାର ନିୟନ୍ତ୍ରଣ ପାଇଁ କଳାହାଣ୍ଡି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶୁକ୍ରବାର କଲମପୁର ବିଡିଓ ପ୍ରସନ୍ନ କୁମାର ପଟେଲ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ରଖିଥିଲେ। କୋରୋନାର ତୃତୀୟ ଲହରର ମୁକାବିଲା ପାଇଁ ଏଥିରେ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ତହସିଲଦାର କରିଶ୍ମା ବେଶ୍ରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ହରିଶଙ୍କର ବାଗ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଶିବାଶିଷ ସ୍ୱାଇଁ, ଗୋଷ୍ଠୀ ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ହେମନ୍ତ କୁମାର ସୌଡ଼ିଆ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ପ୍ରସନ୍ନ କୁମାର ପଟେଲ, ବିଡ଼ିଓ କଲମପୁର।
ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା କୋଭିଡ଼ ପାଇଁ, ତାପରେ କିଛି?
ଆଜି ହେଇଥିଲା ଆମର ସବୁ ବ୍ଲକ ସ୍ତରୀୟ ପଦାଧିକାରୀ ଏବଂ ଜିଲ୍ଲା ସ୍ତରୀୟ ପଦାଧିକାରୀମାନଙ୍କ ସହିତ ମାନ୍ୟବର ଜିଲ୍ଲାପାଳ ଗୋଟେ ମିଟିଂ କରିଥିଲେ ଏବଂ ସେଇଥିରେ ଯେଉଁ ଆମକୁ ଗାଇଡ଼ାନ୍ସ ଦିଆହେଇଥିଲା, ସେ ଅନୁସାରେ ଆମେ ବ୍ଲକ ସ୍ତରରେ ଆଜି ଗୋଟେ ପ୍ରସ୍ତୁତି ମିଟିଂ ଆମେ କରିଥିଲୁ ବର୍ତ୍ତମାନର କୋଭିଡ଼ ପରିସ୍ଥିତି ଉପରେ, ଯେଉଁଥିରେ ଆମର ତହସିଲଦାର ମହୋଦୟା ଏବଂ ଆମର ସିଏଚସିର ଡକ୍ଟର ସେଥିରେ ଯୋଗ ଦେଇଥିଲେ ତଥା ଆମର ବିଇଓ ମଧ୍ୟ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଜିନିଷ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆର୍ଆର୍ଟି ଟିମ୍ ଗଠନ କରାଯିବ ଏବଂ ଗୋଟେ କଲ୍ ସେଣ୍ଟର ମଧ୍ୟ କରାଯିବ ଏବଂ କୋଭିଡ଼ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ରୂପରେ ନଜର ରଖି ଯେଭଳି ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ସକୁ ପାଳନ କରିକି କୋଭିଡ଼ର ମୁକାବିଲା କରାଯିବ।
ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ସହିତ ମୁଁ ମାଧବ ସୁନାନୀ, ମୋ ଆଦର୍ଶ ଟିଭି।